ସାପ ପାଇଁ ଘର ଭାଙ୍ଗିଦେଲେ ଆଉ ପକ୍କା ଘର କରିଦେବାର ସ୍ୱପ୍ନ ଦେଖାଇଲେ। ଘର ତ ଭାଙ୍ଗିଲା, କିନ୍ତୁ ପକ୍କା ଘର ସ୍ୱପ୍ନ କେବେ ପୂରଣ ହେଇପାରିଲାନି। ଫଳରେ ପର ବାରଣ୍ଡାରେ ବିତୁଛି ଜୀବନ। ଏପରି ଏକ ଚିନ୍ତାଜନକ ଆଉ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲାରୁ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ନାମି ଗାଁର ଦାଶରଥୀ ଜେନା ଆଉ ତାଙ୍କ ସ୍ତ୍ରୀ ଅନ୍ନପୂର୍ଣ୍ଣା। ଆର୍ଥିକ ଅବସ୍ଥା ଭଲ ନୁହେଁ ଆଉ ନିଜ ଝାଟି ମାଟିରେ ଘରେ ଦୁଃଖ କଷ୍ଟରେ ବିତୁଥିଲା। ହେଲେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିକ ଯାହାକି ଥିଲା, କିନ୍ତୁ 2019ରେ ସାପ ପାଇଁ ଏ ଘର ଭାଙ୍ଗିଦେବାକୁ ବିଡିଓ କହିଥିଲେ। ଆଉ ତାଙ୍କରି କଥାରେ ଭରସା କରି ଘର ଭାଙ୍ଗିବାକୁ ହଁ ଭରିଥିଲେ ଦାଶରଥୀ ଜେନା। ଆଉ ସେବେଠାରୁ ତାଙ୍କ ଦୁଃଖ ସରୁନାହିଁ। ଅନେକ ବାର ଗୁହାରି ପରେ ବି ଘର ଖଣ୍ଡେ ମିଳୁନି। ଫଳରେ ପଡ଼ୋଶୀଙ୍କ ଓଳି ତଳେ ପଲିଥିନ୍ ଟାଙ୍ଗି ଜୀବନ ବିତାଉଛନ୍ତି ଦାଶରଥୀଙ୍କ ପରିବାର। ଦିନେ କି ମାସେ ନୁହେଁ, 3 ବର୍ଷ ଧରି ଏମିତି ଦୁଃଖ ସହୁଛନ୍ତି। ଘର ନଥିବାରୁ ଏକମାତ୍ର ପୁଅର ବାହାଘର କରିପାରୁନାହାନ୍ତି। ପ୍ରଥମେ ବିଜୁ ପକ୍କା ଘର ଦେବାକୁ କହି ପ୍ରଶାସନ ସମୟ ଗଡ଼ାଇଲା। ଉପଯୁକ୍ତ ମାନଦଣ୍ଡ ପୂରଣ କରିନଥିବାରୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଗାଇ ଦିଆଯିବ ବୋଲି କହିଥିଲେ। ଘର ମିଳିବ ମିଳିବ ବୋଲି ଦାଶରଥୀ ବି ଅପେକ୍ଷା କରି ବସିଲେ, କିନ୍ତୁ ତାଲିକାରେ ନାଁ ନଥିବା ଦର୍ଶାଇ ତାଙ୍କୁ କୌଣସି ଘର ମିଳିଲାନି। 2014 ଆବାସ ଯୋଜନାରେ ପ୍ରଶାସନ 20,000 ଟଙ୍କା ଦେଇଥିଲେ ମଧ୍ୟ ବାକି ଟଙ୍କା ଏଯାଏଁ ମିଳିନାହିଁ। ତେଣୁ ଅଧା ନିର୍ମାଣ ହୋଇଥିବା ଘର ସେମିତି ପଡ଼ି ରହିଛି। ସରକାରୀ ବାବୁଙ୍କ କଥାରେ ପଡ଼ି ଗରିବ ପରିବାର ଫସିଗଲେ। ପକ୍କା ଘର ତ ମିଳିଲାନି, ବରଂ ନିଜର ଝାଟିମାଟି ଘର ଖଣ୍ଡିକ ହରେଇ ଏବେ ବାର ଦୁଆର ହେବାକୁ ବାଧ୍ୟ ହେଉଛନ୍ତି। ତ ଭଦ୍ରକର ଏଇ ଘଟଣା, ସାପ ଯେତେବେଳେ ଘରେ ସାଲୁବାଲୁ ହେଉଥିଲେ ଆଉ ପରିବାରକୁ ଘର ଭାଙ୍ଗିବାକୁ କୁହାଗଲା, ଆଉ ତାପରେ କେମିତି ଦୁର୍ଦିନରେ ଅଛନ୍ତି ପରିବାର, ସେ ଦୃଶ୍ୟ ଦୁଇଟି ଆପଣଙ୍କ ସାମ୍ନାରେ। ହେଲେ ସାପ ପାଇଁ କାହିଁକି ଆଉ କେମିତି ଭଙ୍ଗା ହେଲା ଦାଶରଥୀ ଜେନାଙ୍କ ଘର? 2019 ଜୁନ୍ ମାସରେ ଦାଶରଥୀଙ୍କ ଘରୁ ଗୋଟିଏ ବଡ଼ ସାପ ବାହାରିଲା, ଆଉ ଏଥିସହିତ 27ଟି ସାପ ଛୁଆ ଆଉ 52ଟି ଅଣ୍ଡା ବାହାରିଲା। ସାପ ଉଦ୍ଧାର କରିବା ଲାଗି ଭଦ୍ରକ ସ୍ନେକ୍ ହେଲ୍ପଲାଇନ୍ ତାଙ୍କ ଘରକୁ ଆସିଥିଲା। ସାପ ଉଦ୍ଧାର କରିବାକୁ ସ୍ନେକ୍ ହେଲ୍ପଲାଇନ୍ ଲଗାତାର 3 ଦିନ ଧରି ଚେଷ୍ଟା ଚଳାଇଲା, ମାତ୍ର ସାପ ଉଦ୍ଧାର ହେବା ବନ୍ଦ ହୋଇନଥିଲା। ଆଉ ଏହାକୁ ନେଇ ପୁରା ନାମି ଗାଁରେ ଆତଙ୍କ ଖେଳିଯାଇଥିଲା। ଘରର ମାଟି ତଳେ ଆହୁରି ସାପ ରହିଥିବାର ଆଶଙ୍କା କରି ଦାଶରଥୀଙ୍କ ଘର ଭାଙ୍ଗି ସାପ ଧରିବାକୁ କହିଥିଲେ ତତ୍କାଳୀନ ବିଡିଓ। ସେପରି ସେତେବେଳର ସରପଞ୍ଚ, ଜିଲ୍ଲା ପରିଷଦ ସଦସ୍ୟ, ସମିତି ସଭ୍ୟା, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବି ଏହି କଥାରେ ହଁ ଭରିଥିଲେ। ଦାଶରଥୀଙ୍କୁ ଏମାନେ ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ ଯେ ଘର ଭାଙ୍ଗିଦେଲା ପରେ 10 ଦିନ ମଧ୍ୟରେ ଆବାସ ଗୃହ ଯୋଗାଇ ଦିଆଯିବ। ଆଉ ନେତା ଓ ପ୍ରଶାସନ କଥା ଉପରେ ବିଶ୍ୱାସ କରି ଘର ଭାଙ୍ଗିବାକୁ ରାଜି ହୋଇଥିଲେ ଦାଶରଥୀଙ୍କ ପରିବାର। ହେଲେ ଦାଶରଥୀଙ୍କୁ ଦେଇଥିବା ପ୍ରତିଶ୍ରୁତି ଯେମିତି ସମସ୍ତେ ଭୁଲିଗଲେ, ଆଉ ନିଜ ଘର ହରାଇ ପୁରା ପରିବାର ଏବେ ପର ଓଳି ତଳେ ମୁଣ୍ଡ ଗୁଞ୍ଜିଛନ୍ତି। ତ 2019ରେ ଏ ଘରର ଦୃଶ୍ୟ ସେତେବେଳେ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ ଯେ ଘରେ କେମିତି ସାପ ସାଲୁବାଲୁ ହେଉଥିଲେ, ଯେ ପ୍ରଥମେ ଗୋଟିଏ ସାପ ବାହାରିଥିଲା ଆଉ ତାପରେ କେମିତି ସାପ ବାହାରିବା ଥମୁ ନଥିଲା। ତ ଘର ମାଟି ତଳେ ଆହୁରି ସାପ ରହିଥିବା ଆଶଙ୍କା କରି କେମିତି ଭଙ୍ଗା ଯାଇଥିଲା। ତ ଏସବୁ ଜିନିଷ ଯାହା ଗୋଟିଏ ପରେ ଗୋଟିଏ ଦେଖିବାକୁ ମିଳିଥିଲା। ହେଲେ ଭଦ୍ରକର ଇଏ ଚିତ୍ର ସେତେବେଳେ ଆଖପାଖ ଅଞ୍ଚଳରେ ଚର୍ଚ୍ଚାର ବିଷୟ ତ ପାଲଟିଥିଲା, କିନ୍ତୁ ତାପରର ଦୁର୍ଦ୍ଦଶା ଯାହା ଦେଖିବାକୁ ମିଳୁଛି କି ଏ ଯେଉଁ ପରିବାର ରହିଛନ୍ତି, ଏମାନେ ସିନା ଘର ଭାଙ୍ଗିଦେଲେ, କିନ୍ତୁ ଘର ଆଉ ଏମାନଙ୍କୁ ମିଳିଲା ନାହିଁ, ଅର୍ଥାତ୍ ଆଉ ପ୍ରଶାସନ ଘର ଯୋଗାଇ ଦେଲା ନାହିଁ। ଫଳରେ ବର୍ତ୍ତମାନ ଯାହା ଏମାନେ ଅନ୍ୟ ଦୁଆରେ ପଲିଥିନ୍ ଟାଣି ପଡ଼ିକି ରହିଛନ୍ତି। ତ ଏ ଦୃଶ୍ୟ ଯାହାକି ନିଶ୍ଚିତ ଭାବରେ ଗୋଟେ ଚକିତ କଲା ଭଳି ଦୃଶ୍ୟ ଯେ କେମିତି ସେତେବେଳେ ସାପ ବାହାରିଥିଲା, ଯାହାକି ଗୋଟେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ ଏବଂ ଏ ପରିବାର କେମିତି ଚଳୁଥିଲେ ସେଟା ବି ସେତେବେଳେ ଗୋଟେ ପ୍ରଶ୍ନ ହୋଇଥିଲା। କିନ୍ତୁ ବର୍ତ୍ତମାନ ସମୟର ଦୃଶ୍ୟ ଆହୁରି ଦୟନୀୟ ହୋଇଯାଇଛି, ଯେତେବେଳେ ଏତେ ସାପ ଘରୁ ବାହାରିଲେ, ଘର ଭାଙ୍ଗିବାକୁ ବିଡିଓ କହିଲେ, ଘର ସେମାନେ ମଧ୍ୟ ଭାଙ୍ଗିଲେ। କିନ୍ତୁ ତାପରେ ଏବେ ଦେଖନ୍ତୁ, ଖୋଲା ଆକାଶ ତଳେ ରୋଷେଇ ଚାଲିଛି ଏବଂ ପଲିଥିନ୍ଟିଏ ଟାଣି ଏହି ପରିବାର ଯେନତେନ ପ୍ରକାରେ ପଡ଼ୋଶୀଙ୍କ ବାଡ଼ିରେ ଜୀବନ ଜିଉଛନ୍ତି। ତ ଏଇଟାକୁ କ'ଣ ବର୍ତ୍ତମାନ ସମୟରେ କହିପାରିବା ଯେ ଜୀବନ ବୋଲି କୁହାଯାଏ? ଆବାସ ଯୋଜନାରେ ମାତ୍ର 20,000 ଟଙ୍କା ମିଳିଛି, କିନ୍ତୁ 20,000ରେ ଅଧା ଘର ତିଆରି ହେଇଛି। 20,000 ଟଙ୍କାରେ କେମିତି ତିଆରି ହେବ ଘର? ତ ନିଶ୍ଚିତ ଭାବରେ ବର୍ତ୍ତମାନ ଭଣ୍ଡାରୀ ପୋଖରୀର ଏ ଯେଉଁ ପରିବାର କେମିତି 3 ବର୍ଷ ହେଇଗଲା ୟା ତା ପିଣ୍ଡାରେ ଜୀବନ କାଟୁଛନ୍ତି, ସେ ଚିତ୍ର ଦେଖିବାକୁ ମିଳୁଛି।
ପ୍ରତି ମୁହୂର୍ତ୍ତରେ ମୁଁ ସେ ଆମ ଜିଲ୍ଲା ପରିଷଦକୁ ପ୍ରତି ମୁହୂର୍ତ୍ତରେ ତାକୁ ସବୁବେଳେ ପଚାରେ, କ'ଣ ବାବା ଆମ ଘରେ ମିଳିବନି? ସିଏ କହିଲେ ଯେ ତୁମର ମାଉସୀ ହେଇଯାଇଛି। ଖାଲି ମିଛ ପ୍ରତିଶ୍ରୁତି ଦେଇ ଚାଲିଲେ 3 ବର୍ଷ। 3 ବର୍ଷ ପରେ ତାପରେ ତ ଏତେ ହେଲା ପରେ ବି ସେ ଆମ କଥା କିଛି ବି ବୁଝିଲେନି।
ତାପରେ କହିଲେ ତୁମର ଅନଲାଇନ୍ରେ ଘର ଅଛି, ଆଣିକି ନମ୍ବର ବି ଦେଖେଇଲେ, ଅନଲାଇନ୍ ଘର ଅଛି। ଆସିକି ତାପରେ ଇନକ୍ୱାରି କଲେ। ଇନକ୍ୱାରି କଲା ପରେ ବି ଏବେ ବି କହୁଛନ୍ତି ଯେ ଆଉ ତୁମର ଘର ପାଇଁ ଆଗରୁ, ବହୁତ ଆଗରୁ ମିଳିଥିଲା ଘର, 20,000 ମିଳିଥିଲା।
କେତେ ପଇସା ପାଇଛ ଘର ପାଇଁ?
କହିଲେ 8 ଦିନ ଭିତରେ ଘର କ'ଣ କରିଦେବୁ। ଆଉ ଅସୁବିଧା କ'ଣ, ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଲେ। ସମିତି ସଭ୍ୟ, ପଞ୍ଚାୟତ, ଇଏ ସରପଞ୍ଚ ପାଖକୁ ଗଲାବେଳକୁ ସେମାନେ କହିଲେ ତୁମର ବିଜୁ ପକ୍କା ଘର ଆସିଲେ ହେବ ତୁମ। ତାପରେ ସମିତି ସଭ୍ୟ ପ୍ରତିଥର କହିଲେ ତୁମର ହେଇଯାଇଛି, ଆଉ କିଛି ଅସୁବିଧା ନାହିଁ। ଏଭଳି ଗଡ଼ି ଗଡ଼ି ଚାଲିଲେ।
ତେବେ ଦିନ ପରେ ଦିନ ଗଡୁଛି, କିନ୍ତୁ ଦୁଃଖର ଅନ୍ତ ହେଉନାହିଁ। ବର୍ତ୍ତମାନ ସମୟରେ ଶଶିଭୂଷଣ ସମୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶଶିଭୂଷଣ, ନିଶ୍ଚିତ ଭାବରେ 3 ବର୍ଷ ହେଇଗଲା ଏ ପରିବାର ୟା ତା ପିଣ୍ଡାରେ ଚଳୁଛନ୍ତି। 20,000 ଟଙ୍କା ଆବାସ ପାଇଁ ଦିଆଗଲା, କିନ୍ତୁ 20,000 ଟଙ୍କାରେ ହବ କ'ଣ? ତ ଏ ପରିବାର ବର୍ତ୍ତମାନ ସମୟରେ ସେତେବେଳେ ସିନା ଘର ଭାଙ୍ଗିଦେଲେ, କିନ୍ତୁ ଏବେ ରହିବେ କୋଉଠି? ଆଉ ଦୁର୍ଦ୍ଦଶା ଏମାନଙ୍କର ଦୂର ହୋଇନି। ବାସ୍ତବରେ କାହିଁକି 10 ଦିନ ଯୋଉ କୁହାଯାଇଥିଲା 10 ଦିନ ଏମାନଙ୍କୁ ଆବାସ ଯୋଗାଇ ଦିଆଯିବ, କୁଆଡ଼େ ଗଲା ସେ 10 ଦିନ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯୋଉ ଘଟଣା ଆପଣ ନିଶ୍ଚିତ ଭାବରେ ଚର୍ଚ୍ଚାର ବିଷୟ। ଏଭଳି ଘଟଣା ଯେହେତୁ ଭଣ୍ଡାରୀପୋଖରୀ ନାମୀ ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଛି, ଦୁଃଖଦାୟକ ଘଟଣା। ଯାହା ସୂଚନା ଅନୁଯାୟୀ 2019 ମସିହା ଯୋଉ ଜୁନ ମାସ ଅଛି, ସେ ଜୁନ ମାସରେ ନାମୀ ଅଞ୍ଚଳରେ ଜଣେ ଦାଶରଥୀ ଜେନା ବୋଲି ଜଣେ ଯୁବକ, ତାଙ୍କ ଘରେ 3 ଜଣ ମେମ୍ବର ସେମାନେ ରୁହନ୍ତି, ତାଙ୍କ ସ୍ୱାମୀ, ସ୍ତ୍ରୀ ଏବଂ ପୁଅ। କିନ୍ତୁ ଜୁନ ମାସରେ 2019 ମସିହାରେ ତାଙ୍କ ଘରେ ହଠାତ୍ ନାଗସାପ ଦେଖିବାକୁ ମିଳିଥିଲା। ଯେହେତୁ ନାଗସାପ ମଣିଷଙ୍କୁ ଭୟଭୀତ କରେ, ସେମାନେ ଭୟଭୀତ ହେଇଥିଲେ। ଠାକୁରଙ୍କୁ ପୂଜା ଅର୍ଚ୍ଚନା ମଧ୍ୟ କରିଥିଲେ କିଭଳି ସାପ ଘରୁ ବାହାରିବ, କିନ୍ତୁ କୌଣସି ମତେ ସାପ ବାହାରି ନଥିଲା। ପରବର୍ତ୍ତୀ ସେମାନେ ସ୍ନେକ୍ ହେଲ୍ପଲାଇନର ସହଯୋଗ ଲଢିଥିଲେ ଏବଂ ସେ ଶେଖ ମିର୍ଜା ଭଦ୍ରକରୁ ଯାଇଥିଲେ। ଯିବା ପରେ 27ଟି ସାପ ଛୁଆ ଏବଂ 2ଟି ଗୋଟେ ବଡ ସାପ ଏବଂ 52ଟି ଅଣ୍ଡା ମଧ୍ୟ ଉଦ୍ଧାର ହେଇଥିଲା। 3 ଦିନ ଧରି ଏ ରେସ୍କ୍ୟୁ ଚାଲିଥିଲା। କିନ୍ତୁ ସବୁଠାରୁ ବଡ କଥା ହେଲା, ଯେତେବେଳେ ତାଙ୍କ ଘରେ ସାପ ଆତଙ୍କ କରିଥିଲା, ସେତେବେଳେ ଗୋଟେ ଭୟଭୀତ ଅବସ୍ଥା ଯେହେତୁ ଥିଲା, ଘର ଭାଙ୍ଗିବାକୁ ଆବଶ୍ୟକ ପଡିଥିଲା। ସ୍ଥାନୀୟ ବିଡିଓ, ତତ୍କାଳୀନ ବିଡିଓ ବନମାଳୀ ତରାଇ ସେତେବେଳେ ନିର୍ଦ୍ଦେଶ ଦେଇଥିଲେ ଭାଙ୍ଗିବା ପାଇଁ, କିନ୍ତୁ ଭାଙ୍ଗି ଦେଇଥିଲେ ଘର। କିନ୍ତୁ ତାପରେ ସାପ ମଧ୍ୟ ଉଦ୍ଧାର ହେଇଥିଲା। କିନ୍ତୁ ସବୁଠାରୁ ବଡ କଥା, 3 ବର୍ଷ ହେଲା ଏଯାଏ ତାଙ୍କୁ ଘର ମିଳିନାହିଁ। ଆଉ ପରପିଣ୍ଡାରେ ସେମାନେ ଜୀବନ ବିତାଉଥିବାର ଦେଖିବାକୁ ମିଳୁଛି ବିଜୟଲକ୍ଷ୍ମୀ।
ନିହାତି ପର ପିଣ୍ଡାରେ ସେମାନେ ଜୀବନ ବିତଉଛନ୍ତି। ପ୍ରତିଶ୍ରୁତି ମିଳିଲା ସେମାନଙ୍କୁ ଘର ଯୋଗାଇ ଦିଆଯିବ, କିନ୍ତୁ କାହିଁକି ରହିଲା ଅସୁବିଧା? କାହିଁକି ସେମାନଙ୍କୁ ଘର ଖଣ୍ଡେ ମିଳିପାରୁନି? ସେମାନେ 3 ବର୍ଷ ହେଇଗଲା ୟା ତା ପିଣ୍ଡାରେ ରହୁଛନ୍ତି। ଘରେ ସାପ ବାହାରିଲା, ସେମାନେ ବିଡିଓ ଯେତେବେଳେ କହିଲେ ସେତେବେଳେ ସମୟରେ ସେମାନେ ଘର ଭାଙ୍ଗିଲେ। କିନ୍ତୁ କଥା ହେଉଛି କି କାହିଁକି ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ମିଳିପାରୁନି? ଏନେଇ କ'ଣ କହୁଛି ପ୍ରଶାସନ? ଯେତେବେଳେ ଏ ବାବଦରେ ପ୍ରଶ୍ନ ପଚରାଗଲା, ସେମାନେ ଉତ୍ତର କ'ଣ ରଖୁଛନ୍ତି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଯାହା ଆପଣ ନିଶ୍ଚିତ ଭାବରେ ଯୋଉ କଥା ଆପଣ ପଚାରୁଛନ୍ତି, ଯେହେତୁ କାହିଁକି 3 ବର୍ଷ ବିତି ଯାଇଛି ତାଙ୍କ ଘର ଖଣ୍ଡେ ମିଳିନି, ନିଶ୍ଚିତ ଭାବରେ ପ୍ରଶ୍ନ ଉଙ୍କି ମାରୁଛି ଯେହେତୁ କାହିଁକି 3 ବର୍ଷ ହେଲା ଘର ଭାଙ୍ଗିଛି। ତାଙ୍କର ଅଭିଯୋଗ ହଉଛି, ଦଶରଥ ଜେନାଙ୍କର ଅଭିଯୋଗ ହଉଛି, 3 ବର୍ଷ ଧରି ଯେହେତୁ ଗୋଟେ ବିଡିଓଙ୍କ ସମ୍ମୁଖରେ ଏବଂ ସ୍ଥାନୀୟ ସରପଞ୍ଚ ଏବଂ ଲୋକପ୍ରତିନିଧି ମଧ୍ୟ ସମସ୍ତେ ଘଟଣା ଜାଣିଛନ୍ତି, ତାଙ୍କ ଉପସ୍ଥିତିରେ ଘର ଭଙ୍ଗା ଯାଇଥିଲା। ପ୍ରତିଶ୍ରୁତି ଦେଇଥିଲେ ଯଥାଶୀଘ୍ର 8 ଦିନ ଭିତରେ ଘର ଯୋଗାଇ ଦେବେ। ଏମାନେ ମଧ୍ୟ ଆପ୍ଲାଏ କରିଥିଲେ ଘର ପାଇଁ। କିନ୍ତୁ ସବୁଠାରୁ ବିଡ଼ମ୍ବନା ବିଷୟ, କାହିଁକି ଘର ମିଳିନାହିଁ ଏପର୍ଯ୍ୟନ୍ତ କେହି ଉତ୍ତର ଆର ଦେଇପାରୁନାହାନ୍ତି। ବାରମ୍ବାର ସେ ଜନପ୍ରତିନିଧି, ସ୍ଥାନୀୟ ସରପଞ୍ଚ ସମସ୍ତ ପାଖକୁ, ଏପରିକି ବିଧାୟକଙ୍କ ପ୍ରଫୁଲ୍ଲ ସାମଲ ବିଧାୟକ ଯେ ତାଙ୍କ ପୁଅକୁ ମଧ୍ୟ ସୂଚନା ଦେଇଛନ୍ତି, ଆମକୁ ଯାହା ସୂଚନା ଦେଇଛନ୍ତି ଆଜି ଯେ କି କୌଣସି ମତେ ଘର ହେଇପାରୁନି। କିନ୍ତୁ କାହିଁକି ହେଇପାରୁନି ତାର ସଠିକ ଉତ୍ତର ଏଯାଏଁ ମିଳୁନାହିଁ। କିନ୍ତୁ ତତ୍କାଳୀନ ସ୍ୱର୍ଗତ ବନମାଳୀ ତରାଇ ଯିଏ ବିଡିଓ ଥିଲେ, ଯେହେତୁ ତାଙ୍କର ମୃତ ହେଇଯାଇଛି, ଯାହାଫଳରେ କି ଆମେ ଯାହା ଲୋକ ଭାବୁଛନ୍ତି, ଯେହେତୁ ବିଡିଓ, ତତ୍କାଳୀନ ବିଡିଓ ବର୍ତ୍ତମାନ ପରିସ୍ଥିତିରେ ନାହାନ୍ତି, କୌଣସି ଫାଇଲ ସେତେବେଳେ ନଥିପତ୍ର ତାଙ୍କର ନଥିବ ଲେଖା, କିନ୍ତୁ ପରବର୍ତ୍ତୀ ସମୟରେ ଇଏ ମଧ୍ୟ ଆପ୍ଲାଏ କରିଛନ୍ତି, କିନ୍ତୁ କାହିଁକି ମିଳୁନି, ବାରମ୍ବାର ଅଫିସ ଦୌଡୁଛନ୍ତି, କିନ୍ତୁ ଏଯାଏ ମିଳିପାରୁନି, ଯାହା ଚର୍ଚ୍ଚାର ବିଷୟ ହୋଇଛି ବିଜୟଲକ୍ଷ୍ମୀ।
ନିହାତି ବାରମ୍ବାର ଦୌଡୁଛନ୍ତି, କିନ୍ତୁ କେହି ଶୁଣୁନାହାନ୍ତି ଗୁହାରି। ଯେତେବେଳେ ସମସ୍ତଙ୍କ ସାମ୍ନାରେ ପ୍ରଶାସନିକ ଅଧିକାରୀ ଏବଂ ସରପଞ୍ଚ ସମସ୍ତେ ଥିଲେ, ସମସ୍ତଙ୍କ ସାମ୍ନାରେ ଯେତେବେଳେ ଘର ଭଙ୍ଗାଗଲା, ନିଶ୍ଚିତ ଭାବରେ ସେତେବେଳେ ଗୋଟେ ସମସ୍ତଙ୍କୁ ଦେଖିକି ସାହସ ଆସିଥିବ ବା ମନରେ ଗୋଟେ ଆଶା ଥିବ ଯେ ଯାହା ହଉ, ମୋ ଘର ଭଙ୍ଗା ହେଲେ ବି ମୋତେ ବହୁତ ଶୀଘ୍ର ମୋର ଯାହା 8 ଦିନ ଭିତରେ କୁହାଯାଇଥିଲା କ୍ଷତିପୂରଣ ତାହା ମିଳିଯିବ। ତ ଏଇ ଗୋଟେ ଆଶା ଏ ପରିବାର ରଖିଥିଲେ, କିନ୍ତୁ ସେମାନେ କେବେ ଭାବିନଥିଲେ ଯେ ସମସ୍ତେ ଥାଇକି ମଧ୍ୟ 3 ବର୍ଷ ସେମାନଙ୍କୁ ଏମିତି ୟା ତା ପିଣ୍ଡାରେ ବିତେଇବାକୁ ପଡ଼ିବ। ଧନ୍ୟବାଦ ଶଶିଭୂଷଣ ତମାମ ସୂଚନା ପାଇଁ। ତ ଭଦ୍ରକ ଭଣ୍ଡାରୀ ପୋଖରୀରେ ଯୋଉ ଚିତ୍ର ଯେ କେମିତି 2019 ଜୁନ ମାସରେ ଏମାନଙ୍କ ଘରୁ ସାପ ବାହାରିଲା, ଘର ପ୍ରଶାସନ ଉପସ୍ଥିତିରେ ଭଙ୍ଗା ହେଲା, ସ୍ଥାନୀୟ ନେତା ବି ଯୋଉ ଜନପ୍ରତିନିଧି ରହିଛନ୍ତି ସ୍ଥାନୀୟ ଅଞ୍ଚଳରେ ସେମାନେ ସମସ୍ତେ ଉପସ୍ଥିତ ଥିଲେ, ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଉପସ୍ଥିତ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ 3 ବର୍ଷ ହେଇଗଲା, ଏମାନଙ୍କର ଭଲ ମନ୍ଦ ପଚାରିବାକୁ କେହି ନାହିଁ, ଦୌଡ଼ି ଦୌଡ଼ି ନୟାନ୍ତ, କିନ୍ତୁ ଏମାନଙ୍କୁ 20,000 ଟଙ୍କା ମିଳିଛି ଆବାସ ଯୋଜନାରେ। ତ ବର୍ତ୍ତମାନ ଏମାନେ କରିବେ କ'ଣ? ୟା ତା ପିଣ୍ଡାରେ ଜୀବନ ବିତଉଛନ୍ତି। 3 ବର୍ଷ ହେଇଗଲା ଏଇ ଭାଗୀରଥୀଙ୍କ ପରିବାର।